ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବେ ପ୍ରଣବ। 24 ପାଇଁ ବିଜେଡିର ନୂଆ ଟିମ୍। ସାଧାରଣ ନିର୍ବାଚନ ପାଇଁ ବିଜେଡିର ସମର ସଜ୍ଜା। 6 ମାସ ଭିତରେ ବିଜେଡି ପୁଣି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକାକୁ ପରିବର୍ତ୍ତନ କରିଛି। ଏହି ତାଲିକାରେ ସବୁଠାରୁ ବଡ଼ କଥା ହେଲା, ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ରଣନୀତି ତିଆରି କରିଛି ବିଜେଡି। ଆଉ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଜାତୀୟ ଗଣମାଧ୍ୟମ ଓ ବିଜେପି ଅନ୍ଦରମହଲ ଚର୍ଚ୍ଚା ଅନୁସାରେ ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ନିଜର ହୋମ ଗ୍ରାଉଣ୍ଡ ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ନିର୍ବାଚନ ମଇଦାନକୁ ଆସିପାରନ୍ତି। ଏପରିକି ଧର୍ମେନ୍ଦ୍ର ଏହି ଜିଲ୍ଲାଗୁଡ଼ିକୁ ମାରାଥନ ଗସ୍ତ କରି ସଂଗଠନକୁ ସଜାଡୁଛନ୍ତି। ତେଣୁ ବିଜେଡି ଏହାର ଆଭାସ ପାଇ ଟାଣୁଆ ସଂଗଠକ ପ୍ରଣବକୁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛି। ପୂର୍ବରୁ ଢେଙ୍କାନାଳ ଦାୟିତ୍ୱରେ ପ୍ରମିଳା ମଲ୍ଲିକ ଓ ସମ୍ବଲପୁର ଦାୟିତ୍ୱରେ ନଳିନୀ ପ୍ରଧାନ ଥିଲେ।
ଆମର 30ଟି ଜିଲ୍ଲାକୁ ଫୋକସ୍ ଦିଆଯାଉଛି। ଆପଣ ଦେଖିଥିବେ ଗତ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲାକୁ ଫୋକସ୍ ଦିଆ ଫଳରେ 30ଟାକ ଜିଲ୍ଲାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜିତିଲେ ଏବଂ 30ଟାକ ଜିଲ୍ଲା ପରିଷଦ ସଭାପତି ମଧ୍ୟ ପାଇଲେ। ତେଣୁ ସବୁ ଜିଲ୍ଲାର ଗୁରୁତ୍ୱ ଅଛି, ସବୁ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଅଛି, ସବୁ ଜିଲ୍ଲାକୁ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ଦେଇ କାମ କରାଯାଉଛି।
ମନମୋହନଙ୍କୁ କାଉଣ୍ଟର କରିବେ ପ୍ରତାପ ଜେନା। ଭଦ୍ରକରେ ବଦଳିଲେ ଜିଲ୍ଲା ପର୍ଯ୍ୟବେକ୍ଷକ। କିଛିଦିନ ତଳେ ବିଜେପି ରାଜ୍ୟ ମୁଖିଆ ପରିବର୍ତ୍ତନ କରିବା ପରେ ବିଜେଡିର ପର୍ଯ୍ୟବେକ୍ଷକ ତାଲିକା ଘୋଷଣା ରାଜନୀତିକୁ ଅଧିକ ସରଗରମ କରିଛି। ବିଜେପି ନୂଆ ସଭାପତି ମନମୋହନ ସାମଲଙ୍କର ନିଜ ଜିଲ୍ଲା ଭଦ୍ରକରେ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ ବିଜେଡି। ଏଠାରେ ପର୍ଯ୍ୟବେକ୍ଷକ ବଦଳାଯାଇ ପ୍ରତାପ ଜେନାଙ୍କୁ ନୂଆ ପର୍ଯ୍ୟବେକ୍ଷକ କରାଯାଇଛି। ବିଜେଡିର ସଂଗଠନ ଯେଉଁଠି ଦୁର୍ବଳ ରହିଛି, ସେଠାରେ ଟାଣୁଆ ନେତାଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ।
କଥା ହେଲା, ସେ ଅର୍ଗାନାଇଜେସନ ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ମୋତେ ଲାଗୁନାହିଁ। ଏ ଆମର ସବୁ ଖଣି ଖାଦାନ ଏରିଆ ତ, ସେ ଖଣି ଖାଦାନରୁ ସେମାନଙ୍କର ପାର୍ଟି ଫଣ୍ଡ ତିଆରି କରିବା ପାଇଁ ବୋଧେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହଁ, ସେଥିଲାଗି ଆମେ କିଛି ସେଥିପାଇଁ ଚିନ୍ତିତ ନୁହଁ।
ସଂଗଠନ ସମ୍ପାଦକ ଆମର ବାବୁଙ୍କର କାର୍ଯ୍ୟଶୈଳୀ, ତାଙ୍କର ସାଂଗଠନିକ ଦକ୍ଷତା ବିଷୟରେ କାହାର କିଛି ସନ୍ଦେହ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଯେଉଁ ଅଞ୍ଚଳ ସେ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଫୋକସ୍ ଅଞ୍ଚଳ ରାଜନୀତିରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଚାରିଟାକ ଜିଲ୍ଲା ବହୁତ ଭଲ ରେଜଲ୍ଟ କରିବ। ତା ଛଡ଼ା ସେ ରାଜ୍ୟର ସମସ୍ତ ଜିଲ୍ଲା ପ୍ରତି ମଧ୍ୟ ତାଙ୍କର ଆଭିମୁଖ୍ୟ ରଖିଥାନ୍ତି।
30ଟି ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି 9 ଜଣ ମନ୍ତ୍ରୀ। ଅତନୁ ସବ୍ୟସାଚୀ ନାୟକ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ 2ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେପଟେ ମନ୍ତ୍ରୀ ଟୁକୁନି ସାହୁ, ଉଷା ଦେବୀ, ରୋହିତ ପୂଜାରୀଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ବାଦ୍ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।